ପେଟରେ ସବୁ କ'ଣ ଅଛି ସେଗୁଡ଼ା?
ଯାହା ଅଛି, ତୋର କ'ଣ ଯାଉଛି? ମୋ ପେଟରେ ଛୁଆ ଅଛି, ତୁ ଡେଲିଭରି କରିବୁ? ସାଙ୍ଗମାନେ, ମୁଁ ମୋ ସ୍ତ୍ରୀ ପାଇଁ ଆଜି ବନେଇ ଦେଇଛି ଏଇ ପାଗରେ
Super tasty delicious potato chaat. ଆପଣମାନେ ଥରେ ଘରେ ବନାନ୍ତୁ ଆଉ ଆପଣମାନେ ବିଶ୍ୱାସ କରିବେନି, ଏତେ ଟେଷ୍ଟ ଲାଗିବ ଯେ ଖାଇବା ପାଇଁ ଆପଣଙ୍କ ଭିତରେ ଝଗଡ଼ା ହେଇଯିବ। ଯଦି ବିଶ୍ୱାସ ହେଉନି, ଥରେ ଥରେ ନିହାତି ଭାବେ ଘରେ ଟ୍ରାଏ କରନ୍ତୁ।
ମୁଁ
ଆମେ ମୂର୍ଖ ତ, ଆମେ ମୂର୍ଖ। ଆମେ ଦଶମ ଫେଲ ତ, ଆମକୁ ଆସିବ। ଆମେ ଦଶମ ଫେଲ।
ନାଇଁ, ମୁଁ
ଷ୍ଟାର୍ଟିଂ କର, ଷ୍ଟାର୍ଟିଂ କର। ଷ୍ଟାର୍ଟିଂ କର।
Hello friends, welcome back to our new vlog. ବର୍ତ୍ତମାନ ଦେଖ, ସକାଳୁ ଉଠିକି ମ୍ୟାଡ଼ାମ୍ ବନେଇ ଦେଇଛନ୍ତି କଫି। ସିଏ ତାଙ୍କର ପିଉଛନ୍ତି, ମୁଁ ମୋର ପିଉଛି। ସେ ତାଙ୍କର କ୍ଷୀର କଫି ପିଉଛନ୍ତି, ଆମର ବ୍ଲାକ୍ କଫି।
ହଁ, ବ୍ଲାକ୍ କଫି ନା, ସେଇ ତ ସେମ୍ ସେମ୍।
ତାହେଲେ ତୁ ବନେଇନୁ, ତାହେଲେ ବନେଇଲୁ କାହିଁକି? ବନେଇ
ମାନେ କହିବେ ବୋଲିକା ମୁଁ ବନେଇଛି ବୋଲି କେତେ ପାଲା କରୁଛନ୍ତି ଆଁ?
ପାଲା କ'ଣ? ତୁ ଏଇନା ଆସିକି ଅନଉଛୁ। ଚୋର ଏଇଠି ଧରା ପଡ଼େ।
ତୁ ପାଣିଆ ଲାଗୁଛି କଫିଟା।
ମୁଁ କ୍ରିମ୍ ମିଶାଉଥିଲି ଯେ ଫ୍ରେଶ୍ କ୍ରିମ୍, କିନ୍ତୁ ହେଲାନି। ଫ୍ରେଶ୍ କ୍ରିମ୍ ଗୋଟା ଗୋଟା ରହିଯାଇଛି।
ମିଲ୍କ ନଥିଲା କି?
ଆରେ ମିଲ୍କ ସେଇଟା କହିଲି ବା, ମିଲ୍କ ଫାଷ୍ଟ ପକେଇଥିଲି, ଅମୁଲ ଧଳାଟା ହେଇନଥିଲା।
କାଲି ରାତିରେ ଆମେ ଠୁକରା କେ ମେରା ପ୍ୟାର ଦେଖି ଦେଖି 3:30 ରାତିରେ ଶୋଇଲୁ। 3:30 ରାତିରୁ ଶୋଇଲୁ ଯେ ପୁରା ଏଇନା 11ଟା ହେଲାଣି। ତା ଟାଇମ୍ ଦେଖ, 11ଟା ହେଲାଣି। ଓଲଟା ଦେଖାଯାଉଛି ନା କ'ଣ? କେମିତି ଦେଖାଯିବ ସିଧା?
ଏବେ 10ଟା 25 26 ହେଇଛି।
10ଟା 26 ନା 10ଟା 60 ହେଲାଣି ପରା, 11ଟା।
ଆଜ୍ଞା।
ମାନେ ଇଏ ପୁଅ ପିଲା ହେଇକି ଏତେ ସିରିଏଲ ପାଗଳ। ଠୁକରା କେ ମେରା ପ୍ୟାର ଗୋଟେ ପରେ ଗୋଟେ ଏପିସୋଡ, ଗୋଟେ ପରେ ଗୋଟେ ଏପିସୋଡ ଛାଡ଼ୁନାହାନ୍ତି ଦେଖିବାକୁ।
ଏ ଅଗା ମଗା କଗା ଦେଖୁଛି।
ମୁଁ ଅଗ ଅଗ ଖ ଦେଖୁଛି। ଠୁକରା କେ ମେରା ପ୍ୟାର। ଆଚ୍ଛା, ମୁଁ ତମକୁ ଧୋକା ଦେଇଥାନ୍ତି, ତମେ କ'ଣ କରିଥାନ୍ତ? ତ ପଡେ ବୋଲି ଦେଇଥାନ୍ତ ନା?
ହୁଁ, ତାକୁ ମାରିଥାନ୍ତି।
କାହାକୁ?
ତମ ନିଜ ଲୋକଟାକୁ।
ଏସବୁ ସିରିଏଲରେ ହୁଏ ମ।
ବଡି ବଡି ନଥାନ୍ତି, ମୁଁ ରିଚ୍ ମ୍ୟାନ୍ ହେଇଥାନ୍ତି। ଏବେ ଗରିବ ଅଛି।
ହୁଁ।
ରିଚ୍ ମ୍ୟାନ୍ ହେଇଥାନ୍ତି।
ଏବେ ଗରିବ ଅଛ ନା କ'ଣ?
ହୁଁ।
ହୁଁ, ନା ମୁଁ
ଆଉ ଏବେ ପ୍ରବଳ ଗରିବ ଭାଇ। ଆଗକୁ କ'ଣ ଅଛି କିଏ ଜାଣିଛି?
ନିଜେ କହିବ ଗରିବ, ତାଙ୍କୁ କିଏ କହିଦେଲେ ଯଦି ଗରିବ, ଦେହରେ ଲାଗିଯିବ ପୁରା।
ମୁଁ ତ ଗରିବ।
ଏଇ ଚୁଟି ଲାଗିଛି ନାକରେ, ଚୁଟି ଲାଗିଛି ନାକରେ।
ଆଉ ନାକରେ ଚୁଟି ଲାଗନ୍ତାନି, ଆଉ କ'ଣ ମୁଣ୍ଡରେ ଲାଗନ୍ତା ନା କଣ?
ହାତ ଦେଖା, ହାତ ଦେଖା। ନାଇଁ ନାଇଁ, ଏମିତି। ହୁଁ, ଫୁଙ୍କ, ଆଖି ମୁଜିକି ଯାହା ଗୋଟେ ମାଗିକି ଫୁଙ୍କ। ସତ ତ ସମସ୍ତେ କରନ୍ତି, ସତ କି ନାହିଁ ଏଇଟା? ଆଖିରୁ ପତା ବାହାରିଲେ ଏଠି ଥୋଇକି ଆଖି ଖୋଜିକି ଯାହା ଫୁଙ୍କିଲେ, ଯାହା ମାଗିଲେ, ଏଇଟା କହନ୍ତି ତ ହୁଏ। ଆଉ ଆମେ ତ ସେଇଆ ଜାଣିଛୁ। ଆଉ ବର୍ତ୍ତମାନ ମୁଁ ଗରମ ପାଣି ବସେଇଛି। ଗରମ ପାଣିରେ ଟିକେ ଘିଅ ପକେଇବି ଆଉ ପିଇବା ତାକୁ। ଦେଖିବା, ପିଇବା କ'ଣ ହେଉଛି ଇମ୍ପ୍ରୁଭମେଣ୍ଟ। ଫୁଟୁ ଟିକେ ଭଲ ଲାଗେ। ତ ବର୍ତ୍ତମାନ ଆମର ଗରମ ପାଣି ରେଡ଼ି, ପୁରାପୁରି ତାତିଛି। ଟିକେ ଥଣ୍ଡା ହଉ, ପିଇବା। ରାଜା ଚାରକୋଲ ବର୍ତ୍ତମାନ ମୁହଁରେ ଲଗାଉଛନ୍ତି। ସେଇଠି ଥୁଆ ହେଇଛି ଯେମିତି ତାଙ୍କୁ ଦେଖାଯାଉନି। ପୁରା ଅଳସୁଆ ହେଇଗଲାଣି। ଖାଲି ସ୍ତ୍ରୀ ଉପରେ ସବୁ ନିର୍ଭର କରୁଛନ୍ତି। କେବେ ତ ଆତ୍ମନିର୍ଭର ହୁଅ। ସବୁବେଳେ ଖାଲି ସ୍ତ୍ରୀ ଉପରେ ନିର୍ଭର କର, ଖୋଜିକି ଦେବା।
ଭାଇ, ଭିଡ଼ିଓରେ ଏତେ କହନା, ଲୋକ କମେଣ୍ଟ କରିଦେବେ। ହେଲା, ଲୋକ କମେଣ୍ଟ କରିବେ ଯେ ଆଉ ତୁ କହିବୁ ଯେ ମୁଁ ବ୍ଲଗ୍ କରିବିନି।
କାହାକୁ କହୁଛୁ? ମୁଁ ବ୍ଲଗ୍ କରିବି?
ଯିଏ ଯାହା କହ, ମୁଁ ବ୍ଲକ୍ କରିବି।
କରୁଣ ଲୋକ ତମକୁ କହିବେ।
ହଁ।
ଲୋକ ଠିକ ଜାଣିଛନ୍ତି, ସବୁ ଜାଗା କଣ୍ଟିଂ ଅଛନ୍ତି।
କଣ ଜାଣିଛନ୍ତି ଯେ?
କିଏ କା ସାହାରା।
ଓହୋ ଓହୋ, ଖାଲି ରୋଷେଇଟା ତମେ କରୁଛ, ନହେଲେ ସବୁ ତକ ତ ମୁଁ ତମକୁ ଦଉଛି।
ଆଚ୍ଛା।
ସବୁ A to Z ସବୁ ଖୋଜିକି ଦଉଛି ତମକୁ। ଆଉ ସବୁ ରୋଷେଇ ଛାଡ଼ିକି ସବୁ କାମ ମୁଁ କରୁଛି, ହେଲା। ଆଉ ରୋଷେଇ ମୁଁ କରୁଛି ବେଳେ ବେଳେ।
ଲାଜ ଲାଗୁନି?
କାହିଁକି?
ବେଳେ ବେଳେ କହୁଛୁ।
ହଁ, କଣ ଲାଜ କାହିଁ ଲାଗିବ? ମୁଁ ଚୋରି କରୁଛି ଭାଇ, ମୋ ସ୍ୱାମୀ କରୁଛି, ମୁଁ ଖାଉଛି, ଲାଜ କାହିଁ ଲାଗିବ? ଆଉ କିଏ କାମ କରୁଛି, ମୁଁ ଖାଉଛି। ଏ କେତେବେଳେ ଥଣ୍ଡା ହବ ଯେ ପିଇବି। ମୁଁ ଟିକେ ଲଗେଇବି ଚାଟକୋଲା।
ତୁ ତୁ ଲଗେଇବୁ ପୁଣି, ତୁ ଭଡ଼ା ଜାଣିବୁ।
ମୋ ମୁହଁରେ ବି ସେମିତି କିଛି ନାହିଁ।
ହଁ, ଠିକ କଥା।
ତମ ମୁହଁରେ ସବୁ ଡଷ୍ଟ ହେରିକା ସବୁ ଅଛି ନା? ତମେ ଲଗାଅ ଡଷ୍ଟ, ହ୍ୱାଇଟ୍ ଆକ୍ନି ସବୁ ଅଛି ନା ତମ ମୁହଁରେ?
କଣ ଅଛି?
ପୁରା ଥଣ୍ଡା ହେଲା ବେଳକୁ ପିଇବାର ଆଉ କିଛି ମାନେ ଭ୍ୟାଲୁ ନାହିଁ। ସେଥିପାଇଁ ଚାମଚରେ ଗୋଟେ ଗୋଟେ ସିପ୍ କରିକି ପିଇବା, କାହିଁକିନା ଗରମରେ ଟିକେ ଟିକେ ପିଅନ୍ତି। ପେଟରେ ଆଉ ଯାଇ ଜମିବନି, କୋଲେଷ୍ଟ୍ରଲ୍ ହବନି।
କଣ?
କୋଲେଷ୍ଟ୍ରଲ୍।
କୋଲେଷ୍ଟ୍ରଲ କଣ କଣ କହିଲେ?
ଏଠିକି ଆସୁନ, ଦେଖେଇବି, ଏଠିକି ଆସୁନ।
ଓ, ଘିଅ
ଏକ୍ଜାମ୍ପଲ୍ ସହ ବତେଇଦେବି। ତମର ଯେ ଏଡ଼େ ବଡ଼ ପେଟ ହେଇଛି, ତମ ପେଟରେ ସବୁ କଣ ଅଛି ସେଗୁରା? ଆହି କଣ ନଉଛ?
ଭାଇ, ମୋ ପେଟରେ ଯାହା ଅଛି ତୋର କଣ ଯାଉଛି? ମୋ ପେଟରେ ଛୁଆ ଅଛି, ତୁ ଡେଲିଭରି କରିବୁ?
ବାପା କିଏ?
ବାପା?
ହୁଁ।
ବାପା ମୁଁ ମୋର ନିଜେ।
ତମେ ନିଜେ ନା ମା କିଏ ଗୋଟେ ଥିବ ନା ପୁଣି, ବାପା ମା କିଏ ଗୋଟେ ଥିବ ନା ଆଉ।
ନାଇଁ, ଛୁଆର
ତମେ ମା ନା ତମେ ବାପା? କାହାକୁ କୁହ, ତମେ ମା ନା ତମେ ବାପା?
ଛୁଆର ନାଁ ଗୋପାଳିକା।
ଗୋପାଳ।
ଗୋପାଳିଆ।
ଏଇଟା କଣ ରାଜା?
ଏଇଟା ତମେ ଜାଣିବ, ଏଇଟା
ସତରେ ମୁଁ ମାନେ ମୋବାଇଲରେ ଦେଖୁଥିଲି, ସେ ଯେଉଁ ଘିଅ ସହିତ ଗରମ ପାଣି ପିଇଲେ ପୁରାପୁରି ଗରମ ଲାଗେ ବଡି, ପୁରା ପୁରା ଗରମ ଲାଗେ। ସତରେ ମୁଁ ପିଇ ସାରିଲା ପରେ ମୋତେ ପ୍ରବଳ ଜୋରେ ଗରମ ଲାଗିଲାଣି, ଖାଲି ଝାଳ ବାହାରୁଛି ମୋ ହାତରୁ, ପିଠିରୁ ପ୍ରବଳ ଝାଳ ବାହାରିଲାଣି। ବାପରେ। ତ ସକାଳୁ ସକାଳୁ ବର୍ତ୍ତମାନ ଆମ ରେଡ଼ି ଗରମ, ସରି, ସକାଳ ନୁହଁ ତ ଆସି ଗୋଟେ ହେଲାଣି। ଗରମ ଭାତ ଆଉ ୱିଥ୍ ଫିସ୍ କରି। ବହୁତ ଜୋରେ ଭୋକ ଲାଗିଲାଣି, ଚାଲ ପ୍ରଥମେ ଖାଇ ନେବା। ଖାଇସାରିକି ବର୍ତ୍ତମାନ ମୁଁ ରାଜା ପାଇଁ ବନେଇ ଦେଇଥିଲି ଦହି ପଖାଳ।
ହଁ, ତୁ ବନେଇଥିଲୁ, ତୋ ବଂଶରେ ବନେଇଥିଲି କି ଦହି ପଖାଳ?
ଆଉ ଫିସ୍ କରି। ଆପଣମାନେ ତାଙ୍କ କଥା ଶୁଣନ୍ତୁନି, ମୁଁ ଯାହା କହୁଛି ଶୁଣନ୍ତୁ, ବିଶ୍ୱାସ କରନ୍ତୁ ମୋ କଥାକୁ, ହେଲା।
ବାବା।
ଦେଖ କେତେ ବଢ଼ିଆ ଭାବରେ ମୁଁ ବନେଇ ଦେଇଛି। ମୁଁ ଚାହିଁଲେ ବନାନ୍ତି ଯେ, କିନ୍ତୁ ମୋର ଇଚ୍ଛା ହଉନି ବନେଇବାକୁ।
ବନେଇନୁ।
ଓକେ, ତ ରାଜା ତାଙ୍କ ଖାଇବା ପାଇଁ ସେ ନିଜେ ତିଆରି କରିଦେଇଛନ୍ତି ମାଛ, ମାଛ ବେସର, ମାଛ ଚକଟା। ଇଏ ହେଉଛି କ'ଣ ଭାତ, ସବୁ ମାଛ ଉପରେ ଆଜି ଆଇଟମ୍। ଆଉ ଲେମ୍ବୁ ନଉନ। ଓକେ। ତ ଏଥିରେ ବର୍ତ୍ତମାନ ମୁଁ ଆଳୁକୁ ପୁରା ତା ଚୋପା ଛଡ଼େଇ ଦେଇକି ଧୋଇକି ରଖିଦେଇଛି, ଦେଖ।
ଚାଟ କରିବୁ?
ନାଇଁ, ଆକୁ ବର୍ତ୍ତମାନ ଗରମ ତେଲରେ ଛାଣିବା। ଦୁଇଟା ଆଡ଼ିକି ରେକର୍ଡ଼ିଂ। ସବୁଦିନ ମୋତେ କହୁଛନ୍ତି, କେବେ ମୋତେ ନୂଆ ନୂଆ ରେସିପି କରିକି ଖାଇବାକୁ ଦେଇଛୁ? ସେଇଟା ମୋ ହୃଦୟକୁ ବାଜିଲା, ହେଲା।
ଭଗବାନ କହିଛନ୍ତି, ଲାଇଫରେ କେବେ ଗର୍ବ କର ନାହିଁ। ସେ ଗର୍ବ ଦିନ ନା ଦିନ ରହିବନି। ଆପଣଙ୍କ ସୁନ୍ଦରତା ହଉ କି ଆପଣଙ୍କ କାର୍ଯ୍ୟ ହଉ।
ଲାଇଟ୍ ଅନ୍ କର, ସୁନ୍ଦରତା ହଉ କାର୍ଯ୍ୟ ତ ଭାଷଣ ବନ୍ଦ କର, ଲାଇଟ୍ ଅନ୍ କର।
Light, why I am not?
English କହନି ଲାଇଟ୍। ଇଂଲିଶରେ ମା ଭଉଣୀ ସବୁ ଏକ କରିଦଉଛନ୍ତି ଇଂଲିଶ ତମେ କହିଲେ।
ତୁ ତ ଇଂଲିଶରେ ବାପା ଭାଇକି ଚାଲିଛୁ ନା?
ହଁ।
ହଁ, ତ ଜାଣେ ମୁଁ କଣ ଛାଣିବି?
ହୁଁ, ଛାଣିବ।
କଣ?
ଆଳୁଟା ଖାଲି ଛାଣିବ।
ଆଳୁ କାହିଁ ଛଣା?
ହଁ ବା, ପୁରା କ୍ରିସ୍ପି କରିକି ଛାଣିବ, ହେଲା? ପୋଡ଼ିବନି ଆଉ।
କଣ ହବ ଏଥିରେ?
ତମେ ଛାଣୁନ।
ନୋ।
ନାଚୁଛନ୍ତି ଆସିକି।
ଆଇଟମ୍ ନାଁ କଣ?
ହଁ।
ଆଇଟମ୍ ନାଁ କଣ?
ସେଟା ପଛରେ କୁହାହବ।
ଓ ମାଇ ଗଡ୍।
ଏବେ କୁହାହବ।
ଓ ମାଇ ଗଡ୍, ଆମେ ଖାଇପାରିବୁ?
ତମରି ପାଇଁ କରୁଛି।
ଓ ମାଇ ଗଡ୍।
ତମେ ସବୁବେଳେ କହୁଛ ନା ଯେ ମତେ କିଛି ନୂଆ ରେସିପି ଖାଇବାକୁ ଦଉନି, ଆଜି ଯାହା ହେଲାଣି।
ଓକେ। ଓକେ।
ସେଥିପାଇଁ ଆଜି ତମରି ପାଇଁ କରୁଛି।
ଓକେ। ମତେ କିନ୍ତୁ ଅଏଲ ଖାଇବା ପସନ୍ଦ ନୁହଁ।
ତମେ ଠିକ ଅଏଲ ଖାଇବାକୁ ପସନ୍ଦ, ବେଶୀ ଫୁଲିଆ ହଉଛ।
ନା ନା ନା।
ନାଇଁ।
ପୁରୀ ଖାଇବ ଅଏଲ।
କଣ?
ପୁରୀ ଖାଇଲେ ଅଏଲ।
ହଁ।
କ୍ଷୀରି ଖାଇଲେ ସୁଗାର। ପୁଣି ଆହୁରି ମତେ ଛାଣିକି ଖୁଆଇବୁ, ଶଳା ମୁଁ ମରିବି ନା କଣ ଭାଇ?
ମାନେ କ୍ୟାମେରା ଆଗରେ ଯେତିକି ହେଲ୍ଥ କନସିୟସ୍ ଦେଖାଉଛନ୍ତି, କ୍ୟାମେରା ଅଫ୍ ଜମା ବି ସେତିକି।
ଓହୋ ହୋ ହୋ।
ଜମା ସେତିକି ନୁହଁ।
ହଁ, ଆଉ ତାହେଲେ ମୋ ମସଲା ତୋ ମସଲା କାହିଁ ଫରକ ଭାଇ?
ଆଉ ଯୋଉ ମସଲା, ଏଡ ବଡ ପେଟ ମସଲା, ଏଇ ପେଟରେ ସବୁ ମସଲା ଅଛି ତାଙ୍କର, ଏଇ ପେଟରେ ସବୁ ମସଲା ଅଛି, ହେଲା।
ତୁ ନବୁ କି ତୋ?
No. I'm slim.
Slim ନା slim?
Slim, slim.
Sim sim ହଉଛୁ।
I am slim.
Sim sim ହଉଛୁ। ଏ ଆସୁନି ରେ।
ଆମେ ମୂର୍ଖ ତ, ଆମେ ମୂର୍ଖ। ଆମେ ଦଶମ ଫେଲ ତ, ଆମକୁ ଆସିବ।
ନାଇଁ, ଅଷ୍ଟମ ଫେଲ।
ଆମେ ଦଶମ ଫେଲ।
ନାଇଁ, ଅଙ୍ଗନବାଡି ଫେଲ।
ଆମେ ଦଶମ ଫେଲ।
ଅଙ୍ଗନବାଡି ଆଉଥରେ ତୁ ପଢୁଥିବା 2 ବର୍ଷ, ମୁଁ ଜାଣିଛି। ଅଣ୍ଡା ଖାଇବୁ, ଅଣ୍ଡା ଛତୁଆ ଖାଇବୁ ବୋଲି।
କିଏ ଅଣ୍ଡା ଛତୁଆ, ମତେ ଛତୁଆ ଭଲ ଲାଗେନି। ଆମକୁ ଯେତେବେଳେ ଅଣ୍ଡା ମିଳୁନଥିଲା ତ ଆମକୁ ସେତେବେଳେ, ଆମକୁ ଯେତେବେଳେ ଛତୁଆରେ ଗୁଡ଼ ମିଶେଇକି ଦିଅନ୍ତି ଆଉ ନଳି ଦିଅନ୍ତି, ନଳି। ତମକୁ କଣ ମିଳେ ଛତୁଆରେ? ତମକୁ କଣ ମିଳେ?
କଣ?
ଛତୁଆ ସହ?
ଚାଉଳ ମିଳେ।
ଚାଉଳ ଅଙ୍ଗନବାଡି ତମର ଚାଉଳ ମିଳୁଛି? ସେଟା ସ୍କୁଲରେ ମିଳେ ଚାଉଳ, ଅଙ୍ଗନବାଡି କୋଉଠି ଚାଉଳ ମିଳିବ? ଆରେ ଆରେ, ଦେଖ, ଟିକେ ଟିକେ ଆସିଲାଣି ୟାର କଲର୍। ଇଏ ଆହୁରି ବି ଛଣା ହବନି। ଫ୍ରାଏ କରିବା ଭିତରେ ପିଆଜଟା କାଟିଦେବା। 2ଟା ପିଆଜ ନେଇଛି, 3ଟା ଆଳୁ ନେଇଥିଲି ଆଉ 2ଟା ପିଆଜ ନେଇଛି।
ପଛରେ ବି ଆଡ଼୍ କରିପାରିବେ ଚକୋଲେଟ୍। ତାପରେ ମୁଁ ତେନ୍ତୁଳି ରସ ବାହାର
ମୁଁ ଏଠି କରୁଛି ବୋଲି ପୋଟାଟୋର ଗୋଟେ ରେସିପି, ରାଜେଶ ସେଠୁ ଦେଖିଲେଣି ଯେ ମୁଁ କ'ଣ ତିଆରି କରୁଛି। ଦେଖୁଛି ଆପଣମାନେ ସେ କ'ଣ ଦେଖୁଛନ୍ତି। ଚେଞ୍ଜ କରିଦେଲେ।
ତୁଳା ରାଶିର ଭାଗ୍ୟ।
ତୁଳା ରାଶି ଭାଗ୍ୟ ନା ଚୋପା। ଏଇନା ସାଙ୍ଗେ ଦେଖିବ, ଏଇନା ହିଷ୍ଟ୍ରି ଦେଖେଇବି ତାଙ୍କୁ। ତାଙ୍କ ନା ହିଷ୍ଟ୍ରି ଦେଖଉଛି ରୁହ। ମାନେ ସଂସାର ଜାଗାରେ ମୁଁ ଏମିତି ସ୍ୱାମୀ ଯିଏ ସ୍ତ୍ରୀ କ'ଣ କରୁଛି ସେଇଟା ଦେଖାହବ ୟୁଟ୍ୟୁବରେ। ମାନେ ସହିପାରିବେନି ମୁଁ କ'ଣ ନୂଆ ଜିନିଷ କଲେ। ପୁଣି ମତେ ପୁଣି ତାନା ଦିଆହବ ଯେ ମୁଁ ତାଙ୍କୁ ନୂଆ ଜିନିଷ ଖୁଆଇ ଦଉନି।
ଭାଇ, ତୁ କ୍ୟାମେରା
କ'ଣ କହୁଛ କୁହ।
ଆମେ ଏକାଥରେ ଫ୍ଲେମ୍ ବନ୍ଦ।
କହୁନ।
ସେ ବାଦାମ ଭଜା ନେଇ କାଟିକି ନେଇଛି। ନେଇଛି ନଡ଼ିଆର କୋରା, କୋରା ନଡ଼ିଆ ଏମିତି ବି ନିଅନ୍ତୁ। ଚାଟ୍
ହେଲା, କଇଁଆ କ'ଣ ବାହାରୁନି। କଇଁଆକୁ ପ୍ରଥମେ ଟିକେ ପାଣିରେ ବତୁରେଇ ଦେବା, ଏତିକି ହବା। ଏତିକି ସେ ପାଣିରେ ବତୁରୁ। ତାପରେ ଧନିଆ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିବା। ଏଥିରେ ମୁଁ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି।
ଏବେ କଇଁଆକୁ ଟିକେ ଚକୁଡ଼ି ଦେବା ଭଲ ଲାଗେ, ତା'ର ରସ ବାହାର କରିବା। କଇଁଆ ଚକଟା ଦେଖିଲେ ପାଟିରୁ ପୁରା ଲାଳ ବାହାରୁଛି ନା? ଜାଣିଛି ବାହାରୁଥିବ।
ତ ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ବର୍ତ୍ତମାନ କ୍ରିସ୍ପି ହେଇଗଲାଣି। ୟାକୁ ବର୍ତ୍ତମାନ ଏବେ କାଢ଼ି ନେବା।
ତ ଦେଖିପାରୁଥିବେ, ଆମର ଆଳୁ ବର୍ତ୍ତମାନ ପୁରା ରେଡ଼ି। ଏଥିରେ ଆମର ଏତେ ସବୁ ମସଲା ପକାଇବା। ମୁଁ ସବୁ ଖୋଲିକି ରଖିଦେଇଛି, ଡାଇରେକ୍ଟ ଏଥିରେ ଖାଲି ପକାହେବ। ପ୍ରଥମେ ପକାଇବା, ବର୍ତ୍ତମାନ ପକାଇବା ଧନିଆ ପକାଇବା। ଯେଉଁ ଆମେ କଇଁଆକୁ ଚକୁଡ଼ିକି ରଖିଥିଲେ, ତା'ର ରସ ଟିକେ ପକାହେବ। ଟିକେ ଭଲ ଭାବେ ଚିପୁଡ଼ି ନେବା। ରସ ପକାଇବା ଏଥିରେ। ୱାଓ! ଏବେ ପକାଇବା ଲୁଣ। ତ ବର୍ତ୍ତମାନ ମୁଁ ଏଥିରେ ଟିକେ ଲଙ୍କାଗୁଣ୍ଡ, ଚାଟ୍ ମସଲା ଟିକେ ପକାଇଥିଲି। ଲାଷ୍ଟରେ ପକାଇବା ଏସବୁ ପିଆଜ। ପିଆଜ ପଡ଼ିଗଲା। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବା ଚାମଚରେ। ତ ଏବେ ଲାଷ୍ଟରେ ପକାଇଦେବା କିଛି ମିକ୍ସଚର୍, ନହେଲେ ସେଉ ବି ଆପଣଙ୍କ ପାଖରେ ଥିବ, ସେଇଟା ପକାଇଦେବେ। ତାପରେ ଖାଇବା।
ଦେଖ ସାଙ୍ଗମାନେ, ମୁଁ ମୋ ସ୍ତ୍ରୀ ପାଇଁ ଆଜି ବନେଇ ଦେଇଛି ଏଇ ପାଗରେ। ଆପଣମାନେ ଖାଆନ୍ତୁ, ଏନ୍ଜୟ କରନ୍ତୁ।
ପୁରା ଚଟପଟା ଲାଗୁଛି, ଖଟା। ଆପଣମାନେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ପୁରା ଶେଷ। ମୁଁ ଯେତେବେଳେ ଯାହା ବନାଉ ସବୁବେଳେ ରୁହେ, କିନ୍ତୁ ଆଜି ରହିଲାନି। ମାନେ ବହୁତ ଟେଷ୍ଟି ଲାଗୁଛି। ଆରେ।
ମୁଁ କାଟିବି, ଇଏ ଖାଇବ।
କର, ମୁଁ ତ କରିଛି।
ଆଜି ଯୋଉ ଭଳିଆ ପାଗ ଦେଇଛି, ଲିଜା ବନେଇଥିଲେ କ'ଣ ଆଳୁ ଚାଟ, ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟ ଲାଗୁଥିଲା।
କହିବନି ଯେ ମୁଁ ଦଉନି ବୋଲି କରିକି ନୂଆ ରେସିପି।
ଏଇଟା କେତେଟା ଆଙ୍ଗୁଠି?
5।
ଆଉ ଗୋଟେ ହାତରେ କେତେଟା ଆଙ୍ଗୁଠି?
5।
ଟୋଟାଲ କେତେଟା?
10।
ହଁ, ସେମିତି ସବୁବେଳେ କରିକି ଦେଲେ ମୁଁ କହିବି ଯେ ତୁ ଦଉଛୁ ବୋଲି।
ହଁ, ତମେ ମତେ କେତେ ଖାଇବାକୁ ଦେଇଛ?
ଏ ଭାଇ, ସବୁ ଦେଇଛି।
ସବୁ?
ହଁ, ଆଜି ଗୋଟା ଥରେ କରିକି ଆଜି ମୁଁ କରେନି କିଛି।
ଆଜି ତାହେଲେ କଣ କରିଦେଇଛ? ଆଜି କଣ କରିଦେଇଛ? ଆଉ ତାହେଲେ?
ମୁଁ ତମକୁ
ତ ବର୍ତ୍ତମାନ ଆମେ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରୁଛୁ। ବ୍ଲଗ୍ଟି ଭଲ ଲାଗିଲେ
like, comment, share, subscribe.
ସବୁ କରିବେ। Tata, see you.